ଆଶା କର୍ମୀଙ୍କ ହକ୍ ପାଇଁ ଗର୍ଜିଲା ସଂଘ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଆଶା କର୍ମୀମାନେ ଏବେ ନିଜର ହକ୍ ପାଇଁ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ନିଜର 9 ଦଫା ଦାବି ନେଇ ଆଜିଠାରୁ ରାଜ୍ୟବ୍ୟାପୀ ପ୍ରତିବାଦର ଡାକରା ଦିଆଯାଇଛି। ସରକାରୀ କର୍ମଚାରୀର ମାନ୍ୟତା ଏବଂ ସର୍ବନିମ୍ନ ବେତନ ଭଳି ଅନେକ ମୌଳିକ ଦାବିକୁ ନେଇ ଆଶାକର୍ମୀମାନେ ଏବେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ଏନ୍ଏଚ୍ଏମ୍ ଅଧୀନରେ ଦେଶ ତଥା ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ଆଶାକର୍ମୀମାନଙ୍କର ଅବଦାନ ଅତୁଳନୀୟ। ଶିଶୁ ଓ ମାତୃ ମୃତ୍ୟୁହାର ରୋକିବାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଟୀକାକରଣ ଓ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବାରେ ସେମାନେ ପ୍ରମୁଖ ଯୋଦ୍ଧା ସାଜିଛନ୍ତି। ହେଲେ ଦୀର୍ଘ ବର୍ଷର ସେବା ପରେ ବି ସେମାନଙ୍କୁ ସରକାରୀ କର୍ମଚାରୀର ସମ୍ମାନଜନକ ମାନ୍ୟତା ମିଳିନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଜୁଲାଇ 9 ତାରିଖରୁ ସମଗ୍ର ରାଜ୍ୟରେ ପ୍ରତିବାଦ ସହ ଦାବିପତ୍ର ପ୍ରଦାନ କରାଯାଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏହି ମେରୁଦଣ୍ଡ ସାଜିଥିବା ଆଶା କର୍ମୀମାନଙ୍କ ଗୁହାରି ସରକାର କେବେ ଶୁଣୁଛନ୍ତି ଏବଂ ସେମାନଙ୍କର ଦାବି ଉପରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ରଞ୍ଜିତା ରାଣୀ ପ୍ରଧାନ। ମୁଁ ଖଇରପୁଟ ବ୍ଲକର ଆଶା ଆଉ ତା ସହିତ ପ୍ରେସିଡେଣ୍ଟ ବି ଅଛି ଖଇରପୁଟରେ। ସବୁ ଏରିଆର ଠିକ୍ ଅଛି ସାର୍, କିନ୍ତୁ ଆମର ଯେଉଁ ମୁଦୁଲିପଡ଼ା, ଅଣ୍ଡ୍ରାହାଲ, ବଡୁରାଲ, ଘାଟି ଏରିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ପଇସା ପାଇପାରୁନାହାନ୍ତି। ସେମାନେ ବହୁତ କଷ୍ଟରେ କାମ କରୁଛନ୍ତି। ଏମିତିକି ଯେ ଶିଶୁ, ମା ସମସ୍ତଙ୍କର ସୁରକ୍ଷା ପାଇଁ କାମ କରୁଛନ୍ତି, କିନ୍ତୁ ସେମାନେ ସୁରକ୍ଷା ନାହିଁ। ରାତି ଅଧରେ ପେସେଣ୍ଟ ଆଣିଲା ବେଳେ ଗାଡ଼ିର ଅସୁବିଧା, ରାସ୍ତାର ଅସୁବିଧା, ଠିକ୍ ଟାଇମ୍ରେ ପଇସା ପାଇବାର ଅସୁବିଧା। ସେମାନେ ମେଡ଼ିକାଲକୁ ଆଣିବା ପାଇଁ ବି ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ଠିକ୍ ଟାଇମ୍ରେ ଦରମା ପାଇପାରୁନାହାନ୍ତି। ଆଉ ମେଡ଼ିକାଲକୁ ଆଇଲେ ସେମାନଙ୍କୁ ରହିବାକୁ ସୁବିଧା ନାହିଁ। ଆମକୁ ମେଡ଼ିକାଲକୁ ଯେତେବେଳେ ସିଏଚସି, ପିଏଚସିରେ ଆସୁଛନ୍ତି, ସେତେବେଳକୁ ଆଶା ଗୃହ ନାହିଁ। ଆଉ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଯେଉଁ ଆମର ଡ୍ୟୁଟି ଟାଇମ୍ରେ ଆମେ ଯାଉଛୁ, ତାଙ୍କର ଛୁଟି ଥିଲେ ଆମେ ଗଛ ମୂଳେ କି ତାର ବାରଣ୍ଡାରେ କରୁଛୁ। ଆମକୁ ଆଶା ଗୃହ ଗୋଟେ ସେଠି ଦିଆଯାଉ। ଆଉ ଯଦି ଆଶା ଯେକୌଣସି ଡେଥ୍ ହଉ, ଆକ୍ସିଡେଣ୍ଟ ବୋଲିକି ନାହିଁ, ଯେକୌଣସି ଡେଥ୍ ହଉ, ସେ ଯଦି ମରିଯାଉଛି, ତାକୁ 10 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯଦି ଆକ୍ସିଡେଣ୍ଟରେ ତାର ଗୋଡ଼ ହାତ କି କ'ଣ ବି ବିକଳାଙ୍ଗ ହେଉଛି କି ସେ ଯଦି ପଙ୍ଗୁ ହେଉଛି, ତାକୁ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ସମସ୍ତଙ୍କୁ ସମ୍ମାନ ଦିଆଯାଉ ସାର୍। ପ୍ରଥମ କଥା ହେଲା ସମ୍ମାନ। ଯିଏ ଟିକେ କଥା କହିପାରିଲା ତାକୁ ସମ୍ମାନ ମିଳିଲା, ଯିଏ କଥା କହି ନ ପାରିଲା ତାକୁ ସମ୍ମାନ ନାହିଁ। ଯେଉଁ ଜାଗାକୁ ଯାଉଛନ୍ତି, ଧୁର ଧୁର ମାର ମାର କରୁଛନ୍ତି ତାଙ୍କର ଉପରଠୁ ଯେ ସବୁ ତଳ ଅଫିସର କି ଉପର ଅଫିସର ଯିଏ ବି ହଉ।
ଦାବି ପୂରଣ ନହେଲେ ଆଗକୁ କ'ଣ କରିବେ?
ଦାବି ପୂରଣ ନହେଲେ ସାର୍, ଆମେ ନାଇକି ଆଜି ଗୋଟେ ଦିନ ଆସିଥିଲୁ, ଖାଲି ଦେଖା କଲୁ, କିନ୍ତୁ କଲେକ୍ଟର ସାର୍ଙ୍କୁ ଦେଖା କରିପାରିଲୁ ନାହିଁ। ଯେବେ ଆଇଲେ ବି ସାର୍ଙ୍କୁ ଆମେ ଦେଖା କରିପାରୁନୁ। ଏଥର ଯଦି ଆମର ଦାବି ପୂରଣ ନ ହେଉଛି, 10 ତାରିଖ ପୂର୍ବରୁ ଆମକୁ ଦରମା ନ ମିଳୁଛି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକି ଆମେ ରାଲି କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
Bureau report, express Odisha.